ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଓଡ଼ିଶା ଜିକେ, ଓଡ଼ିଶା ଜେନେରାଲ ନଲେଜର କ୍ଲାସ୍ 7। ୟା ପୂର୍ବରୁ ମୁଁ ଆପଣଙ୍କର ଛଅଟି କ୍ଲାସ୍ ନେଇସାରିଛି। ଆପଣମାନେ ଯଦି ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟଟି ଆପଣମାନେ ଦେଖିପାରିବେ। ପ୍ରଥମେ ଫାଷ୍ଟ ଛଅଟି କ୍ଲାସ୍ ଦେଖନ୍ତୁ, ଦେନ୍ ଏଇ କ୍ଲାସ୍ ଦେଖନ୍ତୁ। ଆଉ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ମଧ୍ୟ ମୁଁ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ବନେଇ ଦେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଆପଣଙ୍କର OSSSC combined exam ମାତ୍ର 8 ଦିନ ରହିଲା। 8 ଦିନରେ କେମିତି ପ୍ରିପାରେସନ୍ କରିବେ ଯଦି ଜାଣିପାରୁନାହାନ୍ତି ଏବଂ କେଉଁ ଚାପ୍ଟର ପଢ଼ିବେ, କେଉଁ ଚାପ୍ଟର ଛାଡ଼ିବେ, ଏ ବିଷୟରେ ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କର OSSSC combined exam ପାଇଁ 10 ଦିନ ଭିତରେ କେମିତି ପ୍ରିପାରେସନ୍ କରିବେ ତା'ର ଗୋଟେ ଭିଡ଼ିଓ ଆପଣଙ୍କର ଅପଲୋଡ଼ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି କିମ୍ବା ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ତ ଆପଣଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଆପଣମାନେ ଜାଣିଥିବେ, OPSC ASO ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଜେନେରାଲ୍ ଆୱାରନେସ୍ 100 ମାର୍କସର ପଡ଼ୁଛି। ଆଉ ଜେନେରାଲ୍ ଆୱାରନେସ୍ ଭିତରେ ଓଡ଼ିଶା ଜିକେ ଏପରିକା କୋଶ୍ଚିନ୍ ଆପଣମାନଙ୍କର ନିଶ୍ଚିନ୍ତ ପରୀକ୍ଷାରେ ଆସିବ। ଓକେ, ଆଉ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏକ୍ଜାମ୍କୁ ଯିବା ପୂର୍ବରୁ ଆପଣ ପ୍ଲିଜ୍ ଏଇ ଭିଡ଼ିଓ ସବୁ ଦେଖିନିଅନ୍ତୁ, ଓଡ଼ିଶା ଜିକେର କମ୍ପ୍ଲିଟ୍ ସିରିଜ୍ ଦେଖିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଆପଣଙ୍କର? When did Debendranath Tagore join Brahmo Samaj? ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର କେବେ ଜଏନ୍ କରିଥିଲେ ବ୍ରହ୍ମ ସମାଜରେ? ତ କେବେ ଦେଇଥିଲେ ନା ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 1843, 1856, 1866 ନା 1880। ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର କେବେ ଜଏନ୍ କରିଥିଲେ ନା ଆପଣଙ୍କର 1843 ମସିହାରେ ସେ ଜଏନ୍ କରିଥିଲେ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଦେବେନ୍ଦ୍ରନାଥ ଟାଗୋରଙ୍କୁ ମଧ୍ୟ ବ୍ରହ୍ମାନନ୍ଦ ଟାଇଟେଲ୍ ଦିଆଯାଇଥିଲା। ଆଉ ବ୍ରହ୍ମାନନ୍ଦ ଟାଇଟେଲ୍ ୟାଙ୍କୁ କିଏ ଦେଇଥିଲେ ନା ଆପଣଙ୍କର କେଶବ ଚନ୍ଦ୍ର ସେନ ୟାଙ୍କୁ ବ୍ରହ୍ମାନନ୍ଦ ଟାଇଟେଲ୍ଟି ଦେଇଥିଲେ। ଆଉ କେଶବ ଚନ୍ଦ୍ର ସେନ ସେ କେବେ ବ୍ରହ୍ମ ସମାଜରେ ଜଏନ୍ କରିଥିଲେ ନା 1857 ମସିହାରେ ବ୍ରହ୍ମ ସମାଜରେ ସେ ଜଏନ୍ କରିଥିଲେ। ଆଉ ଯଦି ମୁଁ ଆପଣଙ୍କର ବ୍ରହ୍ମ ସମାଜ କଥା କହିବି, ଆପଣଙ୍କର ଉତ୍କଳ ବ୍ରହ୍ମ ସମାଜ ଯେଉଁଟାକି ଓଡ଼ିଶାରେ ସ୍ଥାପନା ହେଇଥିଲା, ସେଟାକୁ କିଏ ପ୍ରତିଷ୍ଠା ବା ତାର ଫାଉଣ୍ଡର କିଏ ଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ ତାର ଫାଉଣ୍ଡର ଥିଲେ। କେବେ ହେଇଥିଲା ନା ଏଇଟା ଆପଣଙ୍କର 1869 ମସିହାରେ ଏଇଟା ହେଇଥିଲା। ଓକେ, ଆଉ ଯଦି ଟୋଟାଲ ଉପରେ ମୁଁ ବ୍ରହ୍ମ ସମାଜ କହିବି, ତ ବ୍ରହ୍ମ ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ନା ରାଜା ରାମମୋହନ ରୟ। କେବେ ନା ଆପଣଙ୍କ 1828ରେ ବ୍ରହ୍ମ ସମାଜର ସ୍ଥାପନା ହେଇଥିଲା। ଓଡ଼ିଶାରେ କେବେ ହେଇଥିଲା ନା ଆପଣଙ୍କର 1869ରେ। ଓକେ, ଭାବୁଛି କିଛି ଡାଉଟ୍ ନଥିବ ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, The Samaj newspaper was started by which famous personality? ଆପଣମାନେ ସମାଜ ନ୍ୟୁଜ୍ ପେପର ସବୁବେଳେ ସକାଳେ ପଢ଼ୁଥିବେ, ଆପଣମାନେ ଭଲ ଭାବରେ ଜାଣିଥିବେ। ସମାଜ ନ୍ୟୁଜ୍ ପେପର ସେଟା କେଉଁ ଫେମସ୍ ପର୍ସନାଲିଟି ଷ୍ଟାର୍ଟ କରିଥିଲେ, କାହା ଦ୍ୱାରା ସେଟା ଷ୍ଟାର୍ଟ ହେଇଥିଲା ସମାଜ ନ୍ୟୁଜ୍ ପେପରଟା? ତ ଅପସନ୍ସ କ'ଣ କ'ଣ ଦେଇଛି ଆପଣଙ୍କର? ଗୋପବନ୍ଧୁ ଦାସ, ଗୋପାଳ ହରି ଦେଶମୁଖ ନା ଗୌର ମହାପାତ୍ର ନା ନନ୍ ଅଫ୍ the above. ତ ସମାଜ ନ୍ୟୁଜ୍ ପେପର କିଏ, କେଉଁ ଫେମସ୍ ପର୍ସନାଲିଟିଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ନା ଆପଣଙ୍କର ଗୋପବନ୍ଧୁ ଦାସଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଯଦି ଗୋପବନ୍ଧୁ ଦାସଙ୍କ କଥା କହିବି, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆପଣମାନେ ଜାଣିଥିବେ ଭଲ ଭାବରେ, ପୁରୀର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସମାଜ ନ୍ୟୁଜ୍ ପେପର କଥା କହିବି, ତ ସମାଜ ନ୍ୟୁଜ୍ ପେପର ଆପଣଙ୍କର କେଉଁଠି ପ୍ରଥମେ ସେଇଟା ସ୍ଥାପନ ହୋଇଥିଲା ବା କେଉଁଠୁ ସେଇଟା ପ୍ରଚାର ପ୍ରସାର ହେଇଥିଲା ନା ଆପଣଙ୍କର କଟକରୁ ସେଇଟା ଆରମ୍ଭ ହୋଇଥିଲା 1919 ମସିହାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଇଛି କ'ଣ? Udayagiri, Ratnagiri, Lalitgiri are together known as. ଆପଣଙ୍କର ଯେଉଁ ଜାଣିଥିବେ ଉଦୟଗିରି, ରତ୍ନଗିରି, ଲଳିତଗିରି, ଆପଣମାନେ ବୁଲିବାକୁ ଯାଇଥିବେ ମଧ୍ୟ ଜାଣିଥିବେ, ଦେଖିଥିବେ। ସେଟାକୁ ଓଡ଼ିଶାରେ ଆପଣଙ୍କର କ'ଣ କୁହାଯାଏ? ଗୋଟେ ଉଦୟଗିରି, ରତ୍ନଗିରି, ଲଳିତଗିରି ତାକୁ କ'ଣ କୁହାଯାଏ? ତାକୁ ଗୋଲ୍ଡେନ୍ କ୍ୟାପିଟାଲ କୁହାଯାଏ ନା ଗୋଲ୍ଡେନ୍ ଟ୍ରିଆଙ୍ଗଲ୍ କୁହାଯାଏ ନା ଡାଇମଣ୍ଡ ଟ୍ରିଆଙ୍ଗଲ୍ କୁହାଯାଏ ନା ଆପଣଙ୍କର ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ କୁହାଯାଏ? ତ ଆପଣଙ୍କର ଉଦୟଗିରି, ରତ୍ନଗିରି, ଲଳିତଗିରିକୁ ଆପଣଙ୍କର କ'ଣ କୁହାଯାଏ ନା ଡାଇମଣ୍ଡ ଟ୍ରିଆଙ୍ଗଲ୍ କୁହାଯାଏ। ଆଉ ଯଦି ଗୋଲ୍ଡେନ୍ ଟ୍ରିଆଙ୍ଗଲ୍ କାହାକୁ କୁହାଯାଏ ପଚାରିଥିବ, ତାହେଲେ ଆପଣଙ୍କର କାହାକୁ କୁହାଯାଏ ନା ଆପଣଙ୍କର ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ଆକୁ ଆପଣଙ୍କର ଗୋଲ୍ଡେନ୍ ଟ୍ରାୟାଙ୍ଗଲ୍ ମଧ୍ୟ କୁହାଯାଏ। ଡାଇମଣ୍ଡ ଟ୍ରାୟାଙ୍ଗଲ୍ ଉଦୟଗିରି, ରତ୍ନଗିରି, ଲଳିତଗିରି କୁହାଯାଏ। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is an international type of fishing harbour? ଆପଣଙ୍କର ଏମାନଙ୍କ ଭିତରୁ କେଉଁଟା ଗୋଟିଏ international type fishing harbour? Harbour means କ'ଣ ନା ଆପଣଙ୍କର ହାର୍ବର ମିନ୍ସ ବନ୍ଦର। ତ ଏଥିମଧ୍ୟରୁ କେଉଁଟି ବହୁତ ପ୍ରସିଦ୍ଧ ବା ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ କେଉଁ ହାର୍ବରଟା? ଫିସିଂ ହାର୍ବର ଏମାନଙ୍କ ଭିତରୁ କେଉଁଟା ଇଣ୍ଟରନ୍ୟାସନାଲ୍ ସ୍ତରରେ ବହୁତ ପ୍ରଖ୍ୟାତ? ତ ଅପସନ୍ସ କ'ଣ କ'ଣ ଦେଇଛି? ପାରାଦୀପ ଫିସିଂ ହାର୍ବର ନା ଧାମରା ଫିସିଂ ହାର୍ବର ନା ଗୋପାଳପୁର ଫିସିଂ ହାର୍ବର ନା ଚାନ୍ଦିପୁର ଫିସିଂ ହାର୍ବର? ତ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ସ୍ତରରେ କେଉଁଠି ପ୍ରସିଦ୍ଧ ବହୁତ ନା ଆପଣଙ୍କର ଧାମରା ଫିସିଂ ହାର୍ବର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? According to Raghuvamsham of Kalidasa, which territory was mentioned as a neighbour of Kalinga? ଆପଣଙ୍କର କାଳିଦାସଙ୍କର ଜାଣିଥିବେ ରଘୁବଂଶମ ଗୋଟିଏ ଫେମସ୍ ପଏମ୍। ତ କାଳିଦାସ, ମହାକବି କାଳିଦାସ ଯିଏ, ତାଙ୍କର ରଘୁବଂଶମରେ ସେ ଗୋଟେ ଲେଖିଛନ୍ତି, ମେନସନ୍ କରିଛନ୍ତି କଳିଙ୍ଗର ନେଇବର ବା ପଡ଼ୋଶୀ ହିସାବରେ କେଉଁ କାହାକୁ ସେ ମେନସନ୍ କରିଛନ୍ତି। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଉତ୍କଳ ନା ତୋଷାଳୀ ନା କଙ୍ଗଡ଼ା ନା କୋଶଳ। ତ କାହାକୁ ସିଏ ମେନସନ୍ କରିଛନ୍ତି ଆପଣଙ୍କର କଳିଙ୍ଗର ନେଇବର ହିସାବରେ ବା ପଡ଼ୋଶୀ ହିସାବରେ? ତ ଉତ୍କଳକୁ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ଯେଉଁ ରଘୁବଂଶମ କାଳିଦାସଙ୍କର, ସେଇଟା ଗୋଟେ ସାଂସ୍କ୍ରିଟ ପୋଏଟ୍ ଥିଲା। ଏଇଟା ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସିପାରେ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ପ୍ରତ୍ୟେକ କୋଶ୍ଚିନ୍କୁ ଧ୍ୟାନର ସହିତ ଶୁଣିବେ। ଆଉ ଏସବୁ କୋଶ୍ଚିନ୍ର PDF ପାଇଁ ୱରିଡ୍ ହେବେ ନାହିଁ। ଆପଣଙ୍କର ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ। କିମ୍ବା ଆପଣମାନେ ଯଦି ଟେଲିଗ୍ରାମରେ ଯାଇ ସର୍ଚ୍ଚ ମଧ୍ୟ କରିପାରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ। ଆପଣମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଆଉ ଟେଲିଗ୍ରାମରେ ଜଏନ୍ ହେବା ଦ୍ୱାରା ଗୋଟେ ଫାଇଦା କ'ଣ ନା ଆପଣଙ୍କର ଜବ୍ ନୋଟିଫିକେସନ୍ ଯାହା ବି ଆସୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି ଏବଂ ଏସବୁ PDF ମଧ୍ୟ ଆପଣଙ୍କର ପ୍ରୋଭାଇଡ଼ କରୁଛି। ତା ସହିତ ଆପଣଙ୍କର ଡେଲି କୁଇଜ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଆପଣ କୁଇଜ୍ ମଧ୍ୟ ସେଥିରୁ ଦେଇପାରିବେ। ଓକେ, ତ ପ୍ଲିଜ୍ ମୋ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who appointed the governor of state? ଆପଣଙ୍କର କିଏ ଆପଏଣ୍ଟ କରେ ବା କିଏ ନିଯୁକ୍ତି କରନ୍ତି ଗଭର୍ଣ୍ଣର ଅଫ୍ ଷ୍ଟେଟ୍? ଆପଣଙ୍କର ଗଭର୍ଣ୍ଣରଙ୍କୁ, ରାଜ୍ୟର ଗଭର୍ଣ୍ଣର ବା ଆପଣଙ୍କର ଗଭର୍ଣ୍ଣର ଅଫ୍ ଷ୍ଟେଟ୍ କିଏ ଆପଏଣ୍ଟ କରନ୍ତି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ପ୍ରେସିଡେଣ୍ଟ ନା ଆପଣଙ୍କ Chief Minister, Chief Justice of High Court ନା ଆଟର୍ନି ଜେନେରାଲ। ତ ଆପଣଙ୍କର ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି ନା ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଅପସନ୍ ଏ ହେଉଛି ଆପଣଙ୍କର right answer. Okay, next question ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Upper Indravati Multipurpose Project is situated in which district? ଆପଣଙ୍କ ଇନ୍ଦ୍ରାବତୀ ମଲ୍ଟିପର୍ପସ୍ ପ୍ରୋଜେକ୍ଟଟି କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ? ଇନ୍ଦ୍ରାବତୀ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଆପଣମାନେ ଭଲ ଭାବରେ ଜାଣିଥିବେ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍, ସେଇଟା ଆପଣଙ୍କର କୋଶ୍ଚିନ୍ ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, କଳାହାଣ୍ଡି, କଟକ, ବାଲେଶ୍ୱର ନା ଗଞ୍ଜାମ। ତ ଇନ୍ଦ୍ରାବତୀ ମଲ୍ଟିପର୍ପସ୍ ପ୍ରୋଜେକ୍ଟଟି ଆପଣମାନେ ଜାଣିଥିବେ ଭଲ ଭାବରେ, ସେଇଟା ଆପଣଙ୍କର କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଓକେ, ଆଉ ଏଇଟା ଗୋଟେ ହେଉଛି ଯେଉଁ ଇନ୍ଦ୍ରାବତୀ ମଲ୍ଟିପର୍ପସ୍ ପ୍ରୋଜେକ୍ଟଟି ଆପଣଙ୍କର ମହାନଦୀ ଏବଂ ଗୋଦାବରୀ ରିଭରର ଗୋଟେ ପ୍ରୋଜେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? What type of forest covers the largest area of Odisha? ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ଏରିଆ ବା ଅଧିକତମ ଏରିଆ କେଉଁ ଫରେଷ୍ଟ ଦ୍ୱାରା ଆଚ୍ଛାଦିତ? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ ନା ଆପଣଙ୍କର ଟାଇଡାଲ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନା ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ ନା ଆପଣଙ୍କର ଟ୍ରପିକାଲ ସେମି ଏଭରଗ୍ରିନ୍ ଫରେଷ୍ଟ। ତ ଆପଣଙ୍କର ଓଡ଼ିଶାର ପ୍ରାୟ ଏରିଆ ବା ଲାର୍ଜେଷ୍ଟ ଏରିଆ କେଉଁ ଫରେଷ୍ଟ ଦ୍ୱାରା ଆଚ୍ଛାଦିତ ବା କେଉଁ ଫରେଷ୍ଟ କଭର କରୁଛି ନା option A, tropical moist deciduous forest ବା ଆପଣଙ୍କର ମନସୁନ୍ ଫରେଷ୍ଟ ଓଡ଼ିଶାର ଲାର୍ଜେଷ୍ଟ ଏରିଆକୁ କଭର କରୁଛି। ତ ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which of the following city is the connecting link between Chhattisgarh and Odisha? ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶାକୁ ଯୋଡ଼ୁଛି, ଲିଙ୍କ କରୁଛି, କନେକ୍ଟ କରୁଛି କେଉଁ ସିଟିଟି, କେଉଁ ସହରଟି ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶାକୁ ଜଏଣ୍ଟ କରୁଛି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ସମ୍ବଲପୁର, ରାଉରକେଲା ନା ବଲାଙ୍ଗୀର ନା ନନ୍ ଅଫ୍ the above. ତ ଆପଣଙ୍କର ଓଡ଼ିଶା ଏବଂ ଛତିଶଗଡ଼କୁ ଯୋଡ଼ୁଛି ବା ତା ଭିତରେ ଲିଙ୍କ ରଖୁଛି କେଉଁ ସିଟିଟି? ତ ଅପସନ୍ ଏ ସମ୍ବଲପୁର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏପରିକା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ନିଶ୍ଚିନ୍ତ ଆସିବ। ତ ପ୍ରତ୍ୟେକ କୋଶ୍ଚିନ୍କୁ ଧ୍ୟାନର ସହିତ ଶୁଣନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ।
ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following temples of Odisha is referred to as the temple where the evolution of Odisha temple architect started? ଆପଣମାନଙ୍କର ଓଡ଼ିଶାର ଯେଉଁ ଟେମ୍ପଲ୍ ଆର୍କିଟେକ୍ଟ ସବୁ ରହିଲା, ସେଟା କେଉଁଠୁ, ତାର ମୂଳଦୁଆ କେଉଁଠୁ ସେ କ୍ରମ ବିକାଶ ହେଲା, କେଉଁଠୁ ଷ୍ଟାର୍ଟ ହେଲା ତାର କ୍ରମ ବିକାଶ? ତ କେଉଁ ଟେମ୍ପଲ୍ଟି? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଲିଙ୍ଗରାଜ ଟେମ୍ପଲ୍ ନା ମୁକ୍ତେଶ୍ୱର ଟେମ୍ପଲ୍ ନା ପରଶୁରାମେଶ୍ୱର ଟେମ୍ପଲ୍ ନା ରାଜାରାଣୀ ଟେମ୍ପଲ୍? ତ ଆପଣଙ୍କର ଓଡ଼ିଶା ଯେଉଁ ଟେମ୍ପଲ୍ ଆର୍କିଟେକ୍ଟ ଷ୍ଟାର୍ଟ ହେଲା ବା ତାର ମୂଳଦୁଆ ହେଲା କେଉଁଠୁ ନା ପରଶୁରାମେଶ୍ୱର ଟେମ୍ପଲ୍। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which district of Odisha has the highest literacy rate as per the census 2011? 2011 ଜନଗଣନା ହିସାବରେ ଆପଣଙ୍କର ହାଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର, ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ଲିଟରେସି ରେଟ୍ 2011 ଅନୁସାରେ ଜଣାପଡ଼ିଛି? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଖୋର୍ଦ୍ଧା, ବାଲେଶ୍ୱର, ପୁରୀ ନା କଟକ? ତ ଦେଖନ୍ତୁ, ଆପଣଙ୍କର ହାଏଷ୍ଟ ଲିଟରେସି ରେଟ୍ କେଉଁଠି ନା ଆପଣଙ୍କର ଖୋର୍ଦ୍ଧା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଖୋର୍ଦ୍ଧାରେ ଲିଟରେସି ରେଟ୍ କଥା ଯଦି କହିବି, ତ ଆପଣଙ୍କର ଖୋର୍ଦ୍ଧାର ଲିଟରେସି ରେଟ୍ ହେଉଛି 86.88%। ଓକେ, ଆଉ ସବୁଠୁ ଲୋଏଷ୍ଟ କଥା ଯଦି କହିବି, ଲୋଏଷ୍ଟ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଲିଟରେସି ରେଟ୍ ହେଉଛି 46.43%। ଆଉ ଓଡ଼ିଶାର ଯଦି ସର୍ବମୋଟ ଟୋଟାଲ୍ ଉପରେ କହିବି, ଓଡ଼ିଶାର ଲିଟରେସି ରେଟ୍ କେତେ ନା ଆପଣଙ୍କ 72.9% ହେଉଛି ଓଡ଼ିଶାର ଲିଟରେସି ରେଟ୍। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which of the following is the largest tribal group of Odisha? ଆପଣଙ୍କର ଓଡ଼ିଶାର ସବୁଠାରୁ ବହୁତ ଟ୍ରାଇବାଲ ଗ୍ରୁପ୍ର ଜନଜାତି, ଟ୍ରାଇବାଲ ଜନଜାତି ଆପଣଙ୍କର କେଉଁ ଜନଜାତି ବହୁତ ପରିମାଣରେ ବାସ କରୁଛନ୍ତି ଓଡ଼ିଶାରେ? ତ ଅପସନ୍ସ କ'ଣ କ'ଣ ଦେଇଛି? କନ୍ଧଜ ନା ସୌରଜ ନା ଆପଣଙ୍କର ଭୂମିଆ ନା ଆପଣଙ୍କର ବନ୍ଦାଜ? ତ ଆପଣଙ୍କର ସବୁଠୁ ଅଧିକ ପରିମାଣରେ କେଉଁ ଟ୍ରାଇବାଲ ଗ୍ରୁପ୍ ଓଡ଼ିଶାରେ ବାସ କରୁଛନ୍ତି ନା ଆପଣଙ୍କର କନ୍ଧ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ କନ୍ଧର ଗୋଟିଏ ମଧ୍ୟ ସବ୍ ଗ୍ରୁପ୍ ଅଛି, ଯେଉଁଟାକି ମଳୁଆ କନ୍ଧ। ମଳୁଆ କନ୍ଧ ହେଉଛି ଗୋଟେ ମାନେ ଲାର୍ଜେଷ୍ଟ ସବ୍ ଗ୍ରୁପ୍ ଆମ ଓଡ଼ିଶାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। The first Khelo India University Games was held in which of the following cities of Odisha? ଆପଣଙ୍କର ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ହେଲା, ଅନୁଷ୍ଠିତ ହେଇଥିଲା, ସେଇଟା ଓଡ଼ିଶାର କେଉଁ ସହରରେ ବା କେଉଁ ସିଟିରେ ପ୍ରଥମେ ହେଇଥିଲା ଓଡ଼ିଶାର? ତ ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ। ଭୁବନେଶ୍ୱର, କଟକ, ରାଉରକେଲା ନା ବାଲେଶ୍ୱର? ତ ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅନୁଷ୍ଠିତ ହୋଇଥିଲା ଓଡ଼ିଶାରେ କେଉଁ ସହରରେ ପ୍ରଥମେ ନା ଆପଣଙ୍କର ଭୁବନେଶ୍ୱର। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which of the following state of India is the second state to present a paperless budget? ଆପଣଙ୍କ ଇଣ୍ଡିଆର କିଏ ସେକେଣ୍ଡ ଷ୍ଟେଟ୍ ବନିଯାଇଛି ଯିଏକି ପେପରଲେସ୍ ବଜେଟ୍ ପ୍ରେଜେଣ୍ଟ କରିଛି? ତ ଦେଖନ୍ତୁ, ଆପଣଙ୍କର ପେପରଲେସ୍ ବଜେଟ୍ ମାନେ ୱିଦାଉଟ୍ ପେପରରେ ଆପଣଙ୍କର ବଜେଟ୍ ପଢ଼ିବେ ଇଣ୍ଟରନେଟ୍ କିମ୍ବା ଆପଣଙ୍କର ଡିଜିଟାଲ ୱେରେ। ତ କେଉଁଟା ଆପଣଙ୍କର ସେକେଣ୍ଡ ରାଜ୍ୟ ବନିଯାଇଛି? ତ ଅପସନ୍ସ କ'ଣ କ'ଣ ଦେଇଛି? ଓଡ଼ିଶା, ହିମାଚଳ ପ୍ରଦେଶ ନା ୱେଷ୍ଟବେଙ୍ଗଲ ନା ଆନ୍ଧ୍ରପ୍ରଦେଶ? ତ ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମ୍ରେ ଆସିବା ପରି। ତ ସେକେଣ୍ଡ ଷ୍ଟେଟ୍ ଯିଏକି ପେପରଲେସ୍ ବଜେଟ୍ ପ୍ରେଜେଣ୍ଟ କରିଛି, ସିଏ ହେଉଛି ଆପଣଙ୍କର ଓଡ଼ିଶା। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ପ୍ରଥମେ କିଏ ପେପରଲେସ୍ ବଜେଟ୍ ଆପଣଙ୍କର କେଉଁ ଷ୍ଟେଟ୍ ପ୍ରେଜେଣ୍ଟ କରିଥିଲା ନା ହିମାଚଳ ପ୍ରଦେଶ ଆପଣଙ୍କର ପ୍ରଥମେ ଆସିବ, ସେକେଣ୍ଡରେ ଆସିବ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। What percent of GDP of Odisha comes from the agriculture sector as per 2019-20? ତ କେତେ ପରସେଣ୍ଟ GDP ଆସୁଛି ଆପଣଙ୍କର ଓଡ଼ିଶାର ଏଗ୍ରିକଲଚର ସେକ୍ଟରରୁ? ଏଗ୍ରିକଲଚର ସେକ୍ଟରରୁ ଓଡ଼ିଶାର GDP କେତେ ପରସେଣ୍ଟ ଆସୁଛି 2019 ଆଉ 20 ର ଅନୁସାରେ? ତ ଅପସନ୍ସ କ'ଣ କ'ଣ ଦେଇଛି? 42% ନା 37% ନା 32% ନା 27%? ତ ଏଗ୍ରିକଲଚର ସେକ୍ଟରରୁ ଓଡ଼ିଶାରେ କେତେ ପରସେଣ୍ଟ GDP ଆସୁଛି ନା 27% ଆସୁଛି। ଓକେ, ଆପଣ ଜାଣିଥିବେ ଓଡ଼ିଶାର ପ୍ରତ୍ୟେକ ଘରେ ଲୋକ ଏଗ୍ରିକଲଚର ସେକ୍ଟର ସାଙ୍ଗରେ ଜଡ଼ିତ ଅଛନ୍ତି। ତ ଆପଣଙ୍କର ଟୋଟାଲ GDPର 27% ଆସୁଛି କେଉଁଠୁ ନା ଆପଣଙ୍କର ଏଗ୍ରିକଲଚର ସେକ୍ଟରରୁ।
ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The Panchayat Raj was constitutionalized through which constitutional amendment? କେତେତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ପଞ୍ଚାୟତ ରାଜଟାକୁ କନଷ୍ଟିଚ୍ୟୁସନାଲାଇଜ୍ କରାଯାଇଥିଲା? ତ ଆପଣଙ୍କର ଅପସନ୍ କ'ଣ ଦେଇଛି ଦେଖନ୍ତୁ, 51ତମ ଆମେଣ୍ଡମେଣ୍ଟ ନା ଆପଣଙ୍କର 61ତମ ଆମେଣ୍ଡମେଣ୍ଟ ନା 73ତମ ଆମେଣ୍ଡମେଣ୍ଟ ନା 74ତମ ଆମେଣ୍ଡମେଣ୍ଟ? ତ ପଞ୍ଚାୟତ ରାଜଟାକୁ କନଷ୍ଟିଚ୍ୟୁସନାଲାଇଜ୍ କରାଯାଇଥିଲା କେତେତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ନା ଆପଣଙ୍କର 73 ବା 73ତମ ଆମେଣ୍ଡମେଣ୍ଟ ଅନୁସାରେ କରାଯାଇଥିଲା। 73 ଆମେଣ୍ଡମେଣ୍ଟ ଅଫ୍ 1992ରେ ପଞ୍ଚାୟତ ରାଜଟାକୁ କନଷ୍ଟିଚ୍ୟୁସନାଲାଇଜ୍ କରାଯାଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Indravati is a tributary of which river? ଆପଣଙ୍କର ଇନ୍ଦ୍ରାବତୀଟା ଗୋଟେ ଟ୍ରିବ୍ୟୁଟାରୀ ନଦୀ କେଉଁ ନଦୀର? ଓକେ, ତ ଅପସନ୍ କ'ଣ ଦେଇଛି? ମହାନଦୀ, ସୁବର୍ଣ୍ଣରେଖା, ଗୋଦାବରୀ ନା ବୈତରଣୀ? ତ ଆପଣଙ୍କର ଇନ୍ଦ୍ରାବତୀଟା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ବା ଶାଖା ନଦୀ କେଉଁ ନଦୀର ଗୋଟିଏ ନା ଆପଣଙ୍କର ଗୋଦାବରୀ ନଦୀର। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ଗୋଦାବରୀ ନଦୀ କଥା ଯଦି ମୁଁ କହିବି, ଗୋଦାବରୀ ନଦୀର ଲେନ୍ଥ କେତେ ନା ଆପଣଙ୍କର 1465 କିଲୋମିଟର ଗୋଦାବରୀ ନଦୀର ଲେନ୍ଥ। ଓକେ, ଆଉ ଗୋଦାବରୀ ନଦୀଟା ଗୋଟେ ହେଉଛି ଆପଣଙ୍କର ସେକେଣ୍ଡ ଲଙ୍ଗେଷ୍ଟ, ଗଙ୍ଗା ପରେ ଇଏ ହେଉଛି ଆପଣଙ୍କର ଲଙ୍ଗେଷ୍ଟ। ତ ଏଇଟା second longest river of India. Okay, ତ ଆଉ ଗୋଦାବରୀ ନଦୀଟିର ଉତ୍ପତ୍ତି ବା ଏହାର ସୋର୍ସ କ'ଣ, ଅରିଜିନ୍ କେଉଁଠୁ ନା ଆପଣଙ୍କର ନାସିକ, ମହାରାଷ୍ଟ୍ରର ନାସିକରୁ ଏହାର ଜନ୍ମ ବା ଉତ୍ପତ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The total cultivable land of Odisha is what percent of its total geographical area? ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆର କେତେ ପରସେଣ୍ଟ ଏରିଆ ହେଉଛି ଆପଣଙ୍କର କଲ୍ଟିଭେବୁଲ୍ ଲ୍ୟାଣ୍ଡ? ଓକେ, ତ ଓଡ଼ିଶାର ଆପଣମାନେ ଜାଣିଥିବେ, ବହୁତ ଭାଗ ଆପଣଙ୍କର କଲ୍ଟିଭେଟ୍ ଏରିଆ ଅଛି। ଓକେ, ଆଉ ଆଜିକା ଯୁଗରେ ବି ଓଡ଼ିଶାରେ 82% ପିପୁଲ୍ ରୁରାଲ୍ ଏରିଆରେ ମଧ୍ୟ ବସବାସ କରୁଛନ୍ତି। ତ ଟୋଟାଲ ଏରିଆର, ଜୋଗ୍ରାଫିକାଲ ଏରିଆର କେତେ ପରସେଣ୍ଟ ଆପଣଙ୍କର କଲ୍ଟିଭେବୁଲ୍ ଲ୍ୟାଣ୍ଡ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 40% ନା 25% ନା 50% ନା 82%। ତ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା 40%। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Duck breeding farm is situated in which district of Odisha? Duck breeding farm ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ, ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି, କଟକ, କୋରାପୁଟ ନା କନ୍ଧମାଳ ନା ବାଲେଶ୍ୱର। ଡକ୍ ବ୍ରିଡ଼ିଂ ଆପଣଙ୍କର ଯେଉଁ କୁକୁଡ଼ା ପ୍ରଜନନ ବା ତାକୁ ରକ୍ଷଣାବେକ୍ଷଣ କେମିତି କରାଯାଏ, ସେଇଟା ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର ନା ଆପଣଙ୍କର କଟକ, ଅପସନ୍ ଏ। କଟକରେ ଦୁଇଟି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣଙ୍କର ଯେଉଁ କୁକୁଡ଼ା ପାଳନ ହେଉ, ଆପଣଙ୍କର ବତକ ପାଳନ ହେଉ, ଏସବୁ ଉପରେ ତାଙ୍କର ପ୍ରଜନନ କେମିତି ହେବ, ତାଙ୍କର ରକ୍ଷଣାବେକ୍ଷଣ କେମିତି ହେବ, ସେଇଟା ଆପଣଙ୍କର କଟକରେ ଅଛି। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ମଧ୍ୟ ଶେଷ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ମୋତେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁଦିନ ଆଣୁଥିବି। ଆଉ ଆପଣଙ୍କୁ ଯଦି ଟିକେ ବି ଏଥିରୁ ନଲେଜ୍ ମିଳୁଛି ତ ଆଉ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ question, which soil is more suitable for cotton cultivation? ଆପଣଙ୍କର କେଉଁ ସଏଲ୍ଟା ବହୁତ ସୁଇଟେବୁଲ୍ ବା ବହୁତ ଭଲ ରହିବ କଟନ୍ କଲ୍ଟିଭେସନ୍ ପାଇଁ? କଟନ୍ ଉତ୍ପାଦନ ପାଇଁ କେଉଁ ସଏଲ୍ଟା ବହୁତ ସୁଇଟେବୁଲ୍ ରହିବ? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ରେଡ୍ ସଏଲ୍ ନା ରେଗୋର ନା ଆପଣଙ୍କର ଲ୍ୟାଟରାଇଟ୍ ସଏଲ୍ ନା ଆଲୁଭିଆଲ୍ ସଏଲ୍। ତ ଆପଣଙ୍କର କଟନ୍ ଉତ୍ପାଦନ ପାଇଁ କେଉଁ ସଏଲ୍ଟି ଭଲ ରହିବ ନା ଆପଣଙ୍କର ରେଗୋର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ଯଦି ମୁଁ କହିବି ଯେଉଁ କଟନ୍ କଲ୍ଟିଭେସନ୍ ବା କଟନ୍ ଉତ୍ପାଦନ କ୍ଷେତ୍ରରେ ଆପଣଙ୍କର ପ୍ରଥମେ ର୍ୟାଙ୍କ ଅନୁସାରେ ଯଦି ମୁଁ କହିବି, ପ୍ରଥମେ ଆସିବ କେଉଁ ଷ୍ଟେଟ୍ ଆପଣଙ୍କର ନା ଗୁଜୁରାଟ। ଆଉ ଓଡ଼ିଶାର ନମ୍ବର କେତେ ନା 10, 10th ର୍ୟାଙ୍କରେ ରହୁଛି ଓଡ଼ିଶା କଟନ୍ କଲ୍ଟିଭେସନରେ। ଫାଷ୍ଟ ଆସୁଛି ଗୁଜୁରାଟ, ସେକେଣ୍ଡ ମହାରାଷ୍ଟ୍ର, ଦେନ୍ ଆପଣଙ୍କର 10thରେ ଆସୁଛି ଓଡ଼ିଶା। ଆଉ ଏଇଟା ଆପଣଙ୍କର ଓଡ଼ିଶା ଆପଣଙ୍କର କେତେ ଟନ୍ର ଦେଉଛି ନା ଆପଣଙ୍କର 400,000 ଟନ୍ର କଟନ୍ ସିଏ ପ୍ରତିବର୍ଷ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଉଛି। ଓକେ, ତ ଆଜି ପାଇଁ ଏତିକି। ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ, ସେୟାର ମଧ୍ୟ କରିବେ। So thank you very much. ଏମିତି ମୋତେ ସପୋର୍ଟ କରୁଥାନ୍ତୁ। Love you to all of you.